ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ସେଇଟା। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହେଇଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍। ଗୁଡ୍ ନ୍ୟୁଜ୍ ମୋ ପାଖକୁ ଆସିଯାଇଛି, ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ମୋ ସାଙ୍ଗରେ ଏମିତି ହେଇଛି, ତ ବହୁତ ଖୁସି ଲାଗୁଛି। ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମର୍ଣ୍ଣିଂର 8:30 ହେଇଯାଇଛି, ଆଉ 8:30 ହେଇଯାଇଛି। ଏବେ ମାଇଁ ଆମର ତିଆରି କରୁଛନ୍ତି ଭେଜିଟେବଲ୍ ଉପମା, ଯେଉଁଟାକି ମୋ ଫେଭରେଟ୍ ଉପମା ଭିତରେ ଭେଜିଟେବଲ୍ ଉପମା ହିଁ ମୋତେ ଭଲ ଲାଗେ। ତ ଆଜି ସେଇଟା ତିଆରି ହେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆଉ ତାପରେ ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବି ଯେଉଁ ଜିନିଷଟା ପାଇଁ ମୁଁ ଏତେ ଖୁସି ଅଛି ମର୍ଣ୍ଣିଂରୁ। ଆଉ ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମର ଏବେ ରେଡ଼ି ହେଇଗଲା ଭେଜିଟେବଲ୍ ଉପମା, ଆଉ ଆକୁ ଖାଇବା। ମୋତେ ବେଶୀ କରି ଉପମା ସାଙ୍ଗରେ କିଛି ବି ତରକାରୀ ପକେଇଲେ ମୋତେ ଭଲ ଲାଗେନି। ବେବି, କ'ଣ ଉପମା ଖାଇ? ଜରି ନୁହଁ, ଧନିଆ ପତ୍ର। ଏତେ ଭଲ ଲାଗିବନି, ଏଇଟା ଭଲ ଲାଗିବନି। ଟିକିଲି କୋଉଠି ଲଗା ହେଇଛି? ହାଁ, ତୁ ମୋ ଟିକିଲି ଲଗେଇଲୁ ଏଥରକ। ଓକେ, ଡନ୍ ହେଇଗଲା। ହେଲା ନା, ଯିବରେ ବାହାର କରିଦଉଛି। ଫାଇନାଲି ଆମେ ଛାତ ଉପରକୁ ପଳେଇ ଆସିଛୁ। ବହୁତ ବହୁତ ଜୋରେ ଖରା ହେଉଛି, ମୁଁ ଫୋନ୍କୁ ବି ଦେଖିପାରୁନି। ଆଉ ଯେଉଁ ବଢ଼ିଆ ଜିନିଷ କଥା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ସେଇଟା ଅଛି ଆମ ଛାତ ଉପରେ। ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ବଢ଼ିଆ ଜିନିଷ ଆମର। ମୁଁ ଗଛ ଲଗେଇଥିଲି, ମୋ ମମି ଆପଣମାନଙ୍କୁ ଦେଖେଇବାକୁ କହିଥିଲି, ଆଉ ମୁଁ ବହୁତ ଖୁସି, ଏ ଛୋଟ ଛୋଟ ଗଛ ହେଇଯାଇଛି। ଆକ୍ଚୁଆଲି ମୁଁ ଆକୁ ଆଣି ମାନେ ଗଛ ଲଗେଇଥିଲି, ମାନେ ମଞ୍ଜି ମୁଁ ପକେଇଥିଲି 5ରୁ 7 ଦିନ ପୂର୍ବରୁ। ମାନେ ମୁଁ ସବୁଦିନ 2 ଟାଇମ୍ ଆସିକି ଦେଖେ ଗଛ ହେଲା ନା ନାହିଁ, ଗଛ ହେଲା ନା ନାହିଁ। ତ ଆଜି ଫାଇନାଲି ସକାଳେ ଆସିକି କହିଲା, ଛୋଟ ଛୋଟ ଗଛ ହେଲାଣି, ତୁ ଦେଖିନୁ? ମୁଁ କହିଲି ନାଇଁ ତ, ମୁଁ କାଲି ବି ଯାଇଥିଲି, ଦେଖିନଥିଲି। ତ କାଲି ଯାଇ ଆସିଥିଲି, ବଟ୍ ଏମିତି ଜଷ୍ଟ ଟିକେ ଟିକେ ହେଇଥିଲା, କିଛି ଜଣା ବି ପଡ଼ୁନଥିଲା, ଆଉ ମୁଁ ସେଥିରେ ହାତ ବି ଜମା ମାରିନଥିଲି। ଆଉ ଆଜି ଫାଇନାଲି ଦେଖିଲି ଛୋଟ ଛୋଟ, ମାନେ ଟିକେ ବଡ଼ ବଡ଼ ହେଇଯାଇଛି ଗଛ, ଆଉ ବହୁତ ହି ଖୁସି ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଗଛ ଏମିତି ଲଗେଇଛି ଆଉ ପୁରା ଛୋଟରୁ ବଡ଼ ହେଉଛି। ଆଗରୁ ମୁଁ ଗଛ ଆଣିକି ହିଁ ଲଗାଏ, ବଟ୍ ଫାଷ୍ଟ ଟାଇମ୍ ହିଁ ଏଥରକ ଗୋଟେ ଫୁଲ ମୁଁ ପକେଇଛି। କେଉଁ ଫୁଲ କ'ଣ ଆଉ ସେଇଟା ମୁଁ ହେଲେ ମୁଁ ଦେଖେଇବି। ଆଉ ଗେଣ୍ଡୁ ଫୁଲ, କିନ୍ତୁ ଗୋଟେ ଅଲଗା ପ୍ରକାର ଗେଣ୍ଡୁ ଫୁଲ। ଆଉ ଆମ ଘର ପାଖରେ ଜଣଙ୍କର ଗଛ ଥିଲା, ତ ତାଙ୍କଠୁ ମୁଁ ଆଣିଛି ଆଉ ପକେଇଛି, ଆଉ ବହୁତ ହି ଖୁସି ଲାଗୁଛି। ବହୁତ ଜୋରେ ଖରା ହେଉଛି, ମୁଁ ତଳକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମାନେ କିଛି ଫୋନ୍ ସ୍କ୍ରିନ୍ ହିଁ ଦେଖାଯାଉନି, ବହୁତ ଜୋରେ ଖରା କରିଥିଲା। ହଉ, ଆମେ ଯାଉଛୁ। ଦ୍ୱିପହରେ ଖାଇବା ପିଇବା ସବୁ ସରିଯାଇଥିଲା, ଆଉ ତାପରେ ଶୋଇ ବି ପଡ଼ିଥିଲି। ଏବେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ତା ପୂର୍ବରୁ ମୁଁ ଆସିଯାଇଛି ମୋ ଗଛକୁ ପାଣି ଦେବାକୁ, ମାନେ ଇଭିନିଂ ଟାଇମ୍ରେ। ତ ଚାଲନ୍ତୁ, ମୁଁ ଏବେ ଗଛକୁ ପାଣି ଦେଉଛି, ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ତ ଫାଇନାଲି ମୁଁ ଏବେ ଆସିଯାଇଥିଲି ଗଛକୁ ପାଣି ଦେବାକୁ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ହିଁ ମୁଁ ଗଛରେ ହିଁ ପାଣି ଦେଇଦିଏ, ଆଉ ବେଳେବେଳେ ମନେ ପଡ଼େନି ତ ମର୍ଣ୍ଣିଂରେ ଦେଇଦିଏ, ନହେଲେ ସନ୍ଧ୍ୟାବେଳେ କୁଆଡ଼େ ଯିବାର ଥାଏ ତ ମୁଁ ମର୍ଣ୍ଣିଂରେ ହିଁ ଦେଇଦିଏ ପାଣି। ଆଉ ଏବେ ଗଛକୁ ପାଣି ଦେଇସାରିଲିଣି, ଇଭିନିଂ ଟାଇମ୍ ବି ହେଇସାରିଲାଣି, ଆଉ ପିଲା ବି ଟ୍ୟୁସନ୍ ପାଇଁ ଏବେ ଆସିଲେ। ଆଉ ତ ଏବେ ମୁଁ ଯାଉଛି ଟ୍ୟୁସନ୍ କରିବି, କାରଣ ଯେହେତୁ ଖୁସି ନାହିଁ ଆଉ ତା ଡ୍ୟୁଟିଟା ମୋତେ ଏବେ କରିବାକୁ ପଡ଼ୁଛି କିଛି ଦିନ ପାଇଁ। ସିଏ ଆସିଗଲେ ସେ ତାର ଡ୍ୟୁଟି ସେ ତାର କରିବ। ତ ଏମିତି ହିଁ ଚାଲିଛି ବ୍ଲଗ୍ସ, ତ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ସଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ thank you for supporting. Love you so much to all of you. ତ ଫାଇନାଲି ଏବେ ଟ୍ୟୁସନ୍ ଟାଇମ୍ ଆରମ୍ଭ ହେଇଯାଇଛି ଆଉ ପିଲା ବି ଆସିସାରିଲେଣି ହେରି। ଆଉ ଗୋଟେ ବାହାଘର କାର୍ଡ଼ ବି ଆସିଯାଇଛି ମୋର ଗୋଟେ ସାଙ୍ଗର, ବହୁତ ପୁରୁଣା କଲେଜ ସାଙ୍ଗର। ଆଉ ଟ୍ୟୁସନ୍ ସାରିଯାଉ, ତାପରେ କଥା ହେଉଛି। ତ ଏବେ ଆମର ଆସିଯାଇଛି ଚିକେନ୍ ପକୋଡ଼ା, ମାମୁଁ ଆମର ଆଣିଛନ୍ତି। ଆଉ ପ୍ରାୟତଃ ଘରେ ତିଆରି ହେଇଯାଏ, କିନ୍ତୁ ଆଜି ମାମୁଁ ଯାଇଥିଲେ ବାହାରକୁ, ତ ସେ ଆଣିକି ଆସିଛନ୍ତି ଆମ ପାଇଁ ଚିକେନ୍ ପକୋଡ଼ା। ଆଉ ତା ସାଙ୍ଗରେ ଅଛି ସକ୍ସ, ତାପରେ ଏଥିରେ ବି ଅଛି ପିଆଜ, ମାନେ ଟୋଟାଲ୍ ମିଶେଇକି ଦେଉଛନ୍ତି ପୁରା ପ୍ୟାକିଂ କରିକି। ଆକୁ ହିଁ ଆମେ ଆଜି ଖାଇବୁ, ମାନେ ଟେଷ୍ଟ କରୁ। ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ଭଲ। ତାପରେ ଡିନରରେ ଭାତ ଖାଇକି ହିଁ ଆମେ ଶୋଇପଡ଼ିଥିଲୁ, ଆଉ କିଛି ବି ଭିଡ଼ିଓ କରିନି। ତ ଆଜିର ବ୍ଲଗ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you so much for this watching video.